ସଜନା ଶାଗ କାହାକୁ ବା ଖାଇବା ପାଇଁ ଭଲ ନ ଲାଗିଥାଏ? ଗରମ ହେଉ ବା ପଖାଳ ହେଉ, ସବୁ ସାଙ୍ଗରେ ତ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଆମ ଓଡ଼ିଶାରେ ପ୍ରାୟ ଘରେ ଘରେ ତ ସଜନା ଶାଗ ପ୍ରାୟ ଟାଇମ୍ରେ ବନେ। ବନେଇବାର ପ୍ରୋସିଜିଅର ସମସ୍ତଙ୍କର ଅଲଗା ଟାଇପ୍ର ଥାଏ। ଆଜି ଯେଉଁ ପ୍ରୋସେସ୍ରେ ମୁଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ସଜନା ଶାଗ ରେସିପିକୁ ବନେଇବା ପାଇଁ ପ୍ରଥମେ ସଜନା ଶାଗକୁ ବାଛି ନେବା। ତ ଏଇଠି ସଜନା ଶାଗକୁ ଭଲ ଭାବରେ ବାଛି ନେବା। ତ ଦେଖନ୍ତୁ, ଏଠି ସଜନା ଶାଗ ଗୁଡ଼ିକ କେତେ ବଢ଼ିଆ ଛନଛନିଆ ଦେଖାହେଉଛି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ରହିଯାଇଛି ତାର ବଡ଼ ବଡ଼ ଟିକେ ଡାଙ୍ଗ ଟାଇପ୍ର, ତାକୁ ବାଛି ନେବେ, ନହେଲେ ପାଟିରେ ଆସିବ, ଖାଇବା ପାଇଁ ଏତେଟା ମଜା ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବାଛି ନେଇଛି ତାକୁ। ଦେଖନ୍ତୁ, ତା ଲାଗି ମୁଁ ଦୁଇଟା ଜହ୍ନିକୁ ଚୋପା ଛଡ଼େଇକି ଧୋଇକି କାଟିକି ରଖିଛି, ଦୁଇଟା ଆଳୁ, ଆଉ ଏଇଠି କିଛି କଖାରୁ, ଆଉ ଏଇଠି ଗୋଟେ ପିଆଜକୁ ମୁଁ ଚାରି ଫାଳ କରି କାଟିକି ରଖିଛି, ଆଉ ଏଇଠି କିଛି ରସୁଣ, କଞ୍ଚା ଲଙ୍କା, ଆଉ ଏଇଠି କିଛି ବଡ଼ିକୁ ରଖିଛି। ବଡ଼ି ଶାଗରେ ବହୁତ ବଢ଼ିଆ ଲାଗିଥାଏ, ନିହାତି ପକାଇବେ ଆପଣଙ୍କ ପାଖରେ ଥିଲେ। ତ ଏଇଠି ଏବେ ମୁଁ କଡ଼େଇକୁ ବସେଇଥିଲି। ସେ ଗରମ ହେଲା ପରେ ସେଥିରେ ଅଳ୍ପ କିଛି ତେଲକୁ ପକାଇ ନେଲି। ତେଲକୁ ଏଇଠି ଗରମ ହେଲା ପରେ ଏବେ ବଡ଼ିକୁ ଫ୍ରାଏ କରିନେବା। ତ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କରିକି ବଡ଼ିକୁ ଫ୍ରାଏ କରିନେବା ଦୁଇ ପଟ ସାଇଡ଼୍। ତ ଏଇଠି ବଡ଼ି ଫ୍ରାଏ ହେଇଗଲାଣି, ବଡ଼ିକୁ ଏବେ ଆମେ ବାହାର କରିନେବା। ତ ଏଇଠି ସେଇ ତେଲରେ ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଚାରିଟା ଶୁଖିଲା ଲଙ୍କାକୁ ପକାଇ ନେଲି। ଜିରା ସୋରିଷ ଏଠି ଭଲ ଭାବରେ ଫୁଟିଗଲାଣି। ଏଇଠି ଆମେ ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ନେବା। ପକାଇକି ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିନେବା। ବେଶୀ ଟାଇମ୍ ଫ୍ରାଏ କରିବା ଦରକାର ନାହିଁ, 1ରୁ 2 ମିନିଟ୍ ଫ୍ରାଏ କରିନେବେ। ତ ଏଇଠି ଦେଖନ୍ତୁ, ସେ ରେଡ଼ି ହେଇ ଆସିଲାଣି। ତ ଏଇଠି ଆମର ଏତିକି ହିଁ ଦରକାର, ଏତିକି ହିଁ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ କାଟିକି ରଖିଥିବା ଜହ୍ନି, ଆଳୁ ଆଉ କଖାରୁକୁ ଫ୍ରାଏ କରିନେବା। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ପକାଇକି ଆକୁ ଫ୍ରାଏ କରିନେବେ। ଏଇଠି ପରିବା ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏଇଠି ଏବେ ମୁଁ ଗୋଟେ ଚାମଚ ଲୁଣକୁ ସେଥିରେ ପକାଇ ନେଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇ ନେବେ। ଲୁଣ ପକାଇଲା ପରେ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କରିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି 2 ମିନିଟ୍ ପରେ କଭର୍ ଉଠେଇକି ପୁଣି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏଇଠି ପରିବା ଆମର ସଫ୍ଟ ହେଇଯାଇଛି। ଏବେ ଆମେ ପାଣି ଦେଇକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ହାଫ୍ ଗ୍ଲାସ୍ ପାଣିକି ଏବେ ଦେଇଦେଉଛି। ତ ପାଣିକୁ ଦେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଆଉ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ମଝିରେ ମଝିରେ ଟିକେ କଭର୍ ଉଠେଇକି ଏମିତି ଚେକ୍ କରିନେବେ କି ପରିବା ସିଝିଲାଣି କି ନାହିଁ। ତ ଏଇଠି ମୁଁ ଟିକେ ଚେକ୍ କରିନେଉଛି ଆଉ ପରିବାକୁ ଟିକେ ହାଲକା ହାଲକା ପ୍ରେସ୍ କରିନେବେ। ତ ଏଇଠି ସିଝିଗଲାଣି ପ୍ରାୟ ପରିବା। ଆଉ ଏଇଠି କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା ଆମେ। ତ ଏଇଠି ଗୋଟେ ମିନିଟ୍ ପରେ କଭର୍ ଉଠେଇକି ଭଲ ଭାବରେ ପରିବାକୁ ଟିକେ ଏମିତି ପ୍ରେସ୍ କରିନେବେ ପିତି କାଢ଼ିବା ସାହାଯ୍ୟରେ। ତ ଏଇଠି ତାକୁ ଏମିତି ସବୁ ପରିବାକୁ ଏମିତି ହାଲକା ହାଲକା ପ୍ରେସ୍ କରିନେବେ। ତାପରେ ସେଥିରେ ଏବେ ଆମେ ଶାଗକୁ ପକାଇ ନେବା। ତ ଏଇଠି ଶାଗକୁ ପକାଇ ନେଉଛି। ଅଳ୍ପ ଅଳ୍ପ ଶାଗ ପକାଇକି ତାକୁ ଗୋଳେଇ ନେଉଥିବେ। ଏକାଥରକେ ସବୁ ଶାଗକୁ ପକାଇଲେ ଗୋଳେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ତ ତେଣୁକରି ଅଳ୍ପ ଅଳ୍ପ ଶାଗକୁ ପକାଇକି ଏମିତି ତାକୁ ଗୋଳେଇ ନେବେ ଭଲ ଭାବରେ। ତ ଏଇଠି ଏବେ ମୁଁ ସବୁ ଶାଗକୁ ପକାଇ ନେଲି। ଏବେ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏଇଠି ଗୋଳେଇ ନେବା, ଯେମିତିକି ପରିବା ଆଉ ଶାଗ ଭଲ ଭାବରେ ମିକ୍ସ
ତ ଏଇଠି ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ ବିଲକୁଲ ବି କଭର୍ କରିବେନି, ଏମିତି ଖୋଲାରେ ସିଝିବା ପାଇଁ ଛାଡ଼ିଦେବେ, ନହେଲେ ଶାଗଟା ରାଇଆ ଲାଗିଥାଏ।
ଏମିତି ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ସେ ଛାଡ଼ିଦେବେ ସିଝିବା ପାଇଁ। ତ ଦେଖନ୍ତୁ, ଶାଗ ରେଡ଼ି ହେଇ ଆସିଲାଣି। ଏବେ ସେଥିରେ ମୁଁ ବଡ଼ିକୁ ପକାଇ ନେଉଛି। ତ ବଡ଼ିକୁ ଏମିତି ଟିକେ କ୍ରସ୍ କରିକି ପକାଇ ନେବେ। ତ ଏଇଠି ବଡ଼ିକୁ ପକାଇଲା ପରେ ଏବେ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ଏଠି ଛାଡ଼ିଦେବା। ତ ଏଇଠି 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଛାଡ଼ିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ତ ତାକୁ ଏମିତି ଟିକେ କଣ୍ଟିନ୍ୟୁ ଗୋଳାଉଥିବେ ବଡ଼ି ପକାଇଲା ପରେ। ଏମିତି ଭଲ ଭାବରେ ଗୋଳେଇଲା ପରେ ଗରମା ଗରମ ଶାଗ ଏଇଠି ଆମର ରେଡ଼ି ହେଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଆମର ଗରମା ଗରମ ସଜନା ଶାଗ ବିଲକୁଲ ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଆପଣ ଶାଗ କେମିତି ବନାନ୍ତି, ଆପଣଙ୍କୁ କେମିତି ଖାଇବା ପାଇଁ ଭଲ ଲାଗେ, ମୋତେ ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଠି ଆମର ଗରମା ଗରମ ଶାଗ ଦେଖନ୍ତୁ ରେଡ଼ି ହେଇଯାଇଛି। ଆପଣଙ୍କୁ ଗରମ ଭାତ ସହିତ ଖାଇବା ପାଇଁ ବେଶୀ ଭଲ ଲାଗେ ନା ପଖାଳ ସହିତ, ସେଇଟା କମେଣ୍ଟରେ ଜଣାଇବେ। ମୋତେ ତ ପଖାଳ ସାଙ୍ଗରେ ଅଧିକ ଟେଷ୍ଟ ଲାଗିଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।